ପାଇଁ ଦେଖନ୍ତୁ, ଗୋଟେ ବଡ ବ୍ରହ୍ମବିଦ୍ୟାଟେ ଦଉଛି। ଏଇ ଯୋଉ ଦଶ ମହାବିଦ୍ୟା ଆଉ 10 ଅବତାର, ୟାର ଲିଙ୍କ ଆପଣଙ୍କର ନବଗ୍ରହ ଏବଂ ଲଗ୍ନକୁ ମିଶେଇଲେ 10 ଗ୍ରହ। ଇଏ 10 ସହିତ ସିଏ 10। ଯଦି ଗୋଟେ ଜ୍ୟୋତିଷ ଭଲ ଭାବରେ ଏନାଲିସିସ୍ କରିକି ସେଇ ସୂତ୍ର, ମନ୍ତ୍ର, ତନ୍ତ୍ରଟା ଦେଇଦେଲା, ତାପରେ କୋଉ କୋଉ ଖରାପ ସମୟ ଆସୁଛି ଆସୁନା, ସେତକଟା ପାଇଯିବା ଦରକାର। ଯୋଉଟା ଆପଣ କହୁଛନ୍ତି ଯେ ମୁଁ ପାଇଥିଲି ବେଳକୁ ଘନ ଘନ ଆସିଲା, ଛାଡ଼ିଦେଲି ବେଳକୁ ଧନ ଧନ ଗଲା। ଏଇଟା ଗୋଟେ ବଡ ଶିକ୍ଷଣୀୟ କଥା। ଯଦି ସଞ୍ଜୟ ରଥ ସାର୍ କହିଛନ୍ତି, ସେଇଭଳିଆ ଗୋଟେ ମାନେ ମହାମହିମ ଜଣେ କହିଦେଇଛନ୍ତି, ତ ଆମେ କୋଉ ଛାର? ଠିକ ଅଛି। ତେଣୁ ମୁଁ କେବଳ ଇଙ୍ଗିତ କରିଦେଲି ଯେ ଏଇ ଜାଗାଟା, ଏଇ ପଏଣ୍ଟଟା। ଆଉ ଏଇଟା ମୁଁ ମୋ ଜୀବନ, ମୁଁ ସାରେ ମାନେ ଛୁଆବେଳେ ଏଇଭଳିଆ ମାନେ ମନ୍ତ୍ର ଟାମୁଡୁଥିଲି, ବୁଝିପାରିଲେ? କୋଉ ମନ୍ତ୍ରଟା କେମିତିଆ କାମ କରୁଛି, ମାନେ ପଡିବ ଯେ ମାନେ ଯୋଉ ବିଛା ଚନ୍ଦ୍ରମା, ସରି କାହିଁ ସାରେ, ମେଷ ରାଶିର ଭିଡିଓ ଗୁଡା ଦେଖୁନାହାନ୍ତି କି ମୋର? ଆରେ ଠିକ ଠିକ ଠିକ, ହଉ ହଉ ହଉ, ଠିକ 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 ଠିକ। ବଟ୍ ମେଷ ରାଶି ଆଉ ଯଦି ରାହୁ ମହାଦଶା କାହାକୁ ପଡୁ ନ ପଡୁ ସାର୍, ପଡିବ ଆପଣଙ୍କ ଉପରେ, ହେଲା। ହଁ, ମାନେ ପରୀକ୍ଷା ନାହିଁ, ଡବଲ ପରୀକ୍ଷା ହବ ଏଠି, ହେଲା। ତ ନାଇଁ, ଡରିବାର ନାହିଁ କିଛି, ପାରେଇଯିବେ। ଆପଣଙ୍କ ପାଖରେ ବହୁତ ତାକତ ଅଛି ସାର୍। ଚନ୍ଦ୍ରମାର ଡିଗ୍ରୀ ମସ୍ତ ଅଛି, ଶନିର ଡିଗ୍ରୀ ମସ୍ତ ଅଛି, ୱରିଡ ହେବାର ନାହିଁ, ବଟ୍ ଏଲର୍ଟ ହେବା ଦରକାର। ହଁ, କାହିଁକି ନା ବହୁତ ଗୁଡେ ଗେମ୍ ଆଗକୁ ଦେଖାଯାଉଛି। ତା ମାନେ ଆପଣଙ୍କର ସାଢେ ସାତି ସରୁଛି, ତାଙ୍କର ଆରମ୍ଭ ହଉଛି। ଆପଣ ପାରଦେବେ, ଏଇଟା ମୋର ଗ୍ୟାରେଣ୍ଟି ଅଟେ। ହଁ, କିନ୍ତୁ obstacles and hurdles are there 100%। ଠିକ ଅଛି, ଭାବି ଚିନ୍ତିକି ଡିସିଜନ ନେବେ, ପାରିବେ। ଯଦି ଗୋଟେ ଗଲତ ଡିସିଜନ ନେଲେ ଆଉ ଯଦି ଗ୍ରହ ଘାଣ୍ଟିବାର ଥିବ, ତାହେଲେ ଘଣ୍ଟେଇ ଦବ। ଠିକ ଅଛି। ଜିନିଷ କଣ, ଏଇଠି ସୁପର ହିଟ୍ ଚେଞ୍ଜେସ୍ ତ ସାର୍ ଦେଖାଯାଉଛି, ହେଲା। ବଟ୍ ସେ ଚେଞ୍ଜେସ୍ ର ପ୍ରି କାଷ୍ଟିଂଟା ତ ବର୍ତ୍ତମାନ କରିବ ନା, ପ୍ଲାଟଫର୍ମଟା ତ ତିଆରି କରିବ ଶନି ମହାଦଶା। ତ ଏଇଠି ଯୋଉ ଆପଣ ଡିସିଜନ ନେଉଛନ୍ତି ଯେ ନାଇଁ, ମୁଁ ମୁମ୍ବାଇକୁ ଯିବି, କୋଉଠି ବଡ କଥା ନୁହେଁ ଯେ ଆଣିକି ଓଡ଼ିଶାରେ ନ ପଟକିବ। ଠିକ ଅଛି। ତେଣୁ ଆଚ୍ଛା, କର୍କ ରାଶିକୁ ଦକ୍ଷିଣ ବୋଲି କୁହାଯାଏ ନା, ତ ଦକ୍ଷିଣ ଦିଗ, ଜନ୍ମ ସ୍ଥାନରୁ ଦକ୍ଷିଣ ଦିଗ, ଠିକ ଅଛି। ହଁ, ଦକ୍ଷିଣ, ଠିକ ଅଛି। ହଁ, ତ ଜନ୍ମ ସ୍ଥାନରୁ ଦକ୍ଷିଣ, ଠିକ ଅଛି। ତାର ମାନେ ଦିଗ ବିଶେଷ ସବୁ ଅଲଗା ଅଲଗା ଫଳ ଅଟେ, ହେଲା। ତ ଯେତେବେଳେ ଶନି ଆକ୍ଟିଭ କରିବ, ତ ଆପଣଙ୍କ ସୋର୍ସ କଣ ଆଣିବ? ଦୁଃଖ, କଷ୍ଟ, ପୀଡ଼ା, ଯାତନା ବି ଦକ୍ଷିଣ ଆଡୁ ଆସିବ, ଠିକ ଅଛି। ଆଉ ପଜିଟିଭ ଜିନିଷ ବି ଦକ୍ଷିଣ ଆଡୁ ଆସିବ। ଆଚ୍ଛା, ତୃତୀୟ ହେଲା କଣ ନା।